ଲାଇବ୍ରେରୀରୁ ବାହାରି ଆସି ପୁରା କୁଲଫି ଖାଇବା ପାଇଁ ରହିଗଲୁ। ନା ନା, ଫାଳେ ଫାଳେ କରିଦିଅ ନା, ଫାଳେ ଫାଳେ, ଦୁଇଟାକୁ ଫାଳେ ଫାଳେ କରିଦିଅ। ଏତିକି ଖାଇବୁ। ଅନଲାଇନ୍ ଅଛି? ହଁ, ଅନଲାଇନ୍ ତ ଅଛି। ଆଉ ଆମର ପ୍ରକାଶ ପେମେଣ୍ଟ କରିବ। ପ୍ରକାଶ ପେମେଣ୍ଟ କରିବ, ମୁଁ କରିବି? ପ୍ରକାଶ ପେମେଣ୍ଟ କର। ଆରେ ଏଇଟା ହଁ ତ ବାଛିନି ବେ, ସବୁ ସମାନ। ଆମେ ଗୋଟେ 10 ଟଙ୍କା ଖାଉଥିଲୁ, ବର୍ତ୍ତମାନ 20 ଟଙ୍କା ହେଇଗଲା। ଆଉ ତାହେଲେ ସେଦିନ 20 ଟଙ୍କା ନେଲା ନା। ଏ ତୁ ବେଶୀ ବେଶୀ ବୁଦ୍ଧିଆରୁ।
ତୁ ପଚାର କଥା।
କୁରକୁରିଟା ଦେ ନା ଭାଇ, କୁରକୁରିଟା ଦେ ମୋତେ। ଧନ୍ୟବାଦ। କୁରକୁରି ଦେଇଦେଲୁ, ନେଇଯିବି? ହେଁ, ନେଇଯିବି ପକ୍କା। ଚାଲ, ତୁ କିଛି ଖାଇବୁ, ଚାଲ। ଖାଇବୁ ନା ଖାଇବୁନୁ? ପଇସା ନାହିଁ ରେ ଭାଇ ମୋର ସତରେ। ଭାତ ଖାଇବୁ? ଭାତ ଖାଇବୁ? ଭାତ ଖାଇବୁ? ଚାଲ ଭାତ ଖା। ଆଉ ଭାତ ଆଉ କ'ଣ ଖାଇବୁ? ଚକୋଲେଟ୍। ଆଉ ଚକୋଲେଟ୍ ଖା ଚାଲ। ଏଇଠି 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 ଚକୋଲେଟ୍ ଅଛି। ହଁ ଚାଲ ପ୍ରକାଶ, ତୁ ଗାଡ଼ି ପ୍ରକାଶ ହାତ ଚାଲ। ଏଇ ପ୍ରକାଶ ହାତ ଚାଲ। କୋଉଠି କୋଉଠି? ଆଚ୍ଛା, ଆରେ ସେ ତାର କୁରକୁରି ମୋତେ ଦେଇଦେଲା, ମୁଁ ତାକୁ ଗୋଟେ ଚକୋଲେଟ୍ ଦେଇପାରିନି, ବାକି କୁରକୁରି ମୁଁ ନେଇନାହିଁ। ତାର ଯାହା ଖାଇବ ଖାଇବ, ଆଉ କ'ଣ ସେ। ଆରେ ସେ ଯେଟା ଯେଇଟା କହୁଛି ତାକୁ ଦେଇଦେଲ। ବାସ୍। ଇଏ କେତେ ଟଙ୍କା? 120। 120 ଟଙ୍କା କୁରକୁରି ବଦଳେ କୋଟିଆ। ଏ କୋଟିଆ ଆସିଗଲେ। କୋଟିଆ ତୋ ପରିଆ ଗୋଟେ ଛୁଆ ଆଇଲା, ମୋତେ କୁରକୁରି ଦେଇଦେଲା, ମୁଁ ତାକୁ 120 ଟଙ୍କା ଗୋଟେ ଚକୋଲେଟ୍ ଦେଇଦେଲି। ଆରେ ସେ ଖାଇଲା, ଆଉ କ'ଣ କରିବ? ସେ ଧରିନେଲା ପରେ। ୱେଟ୍ ୱେଟ୍, ମୁଁ କହୁଛି। ମୁଁ ସେଠି ଥିଲି, ପ୍ରକାଶ ଆଉ ମୁଁ ଥିଲେ। ସେ ମୋତେ ଆଇଲା, କହିଲା ପ୍ରକାଶ ପଇସା ମାଗିଲା। ପ୍ରକାଶ କହିଲା ମୋ ହତିରେ ଅଫଲାଇନ୍ ନାହିଁ, ଅନଲାଇନ୍ ଅଛି ତ। କିନ୍ତୁ ମୁଁ କହିଲି ତୁ କ'ଣ ଖାଇବୁ କହ। ସେଇ ହିସାବରେ ମୁଁ ତାକୁ ସେ ଗୋଟେ କୁରକୁରି ଧରିଥିଲା, କୁରକୁରିଟା ଦେନା, ସେ ମୋତେ ଡାଇରେକ୍ଟ ଦେଇଦେଲା ନା ନିଅ। କେତେ? 6ଟା, ଗୋଟେ 6ଟା। ତାପରେ ମାନେ ହଉ ଛାଡ଼, ମୁଁ କୁରକୁରି, ତୁ କ'ଣ ଖାଇବୁ କହ। କହିଲେ ଫାଷ୍ଟ ଭାତ ଖାଇବି। ମାନେ ହଉ ତାହେଲେ ଭାତ ଖାଇବି। ନା ତାତେ ଚକୋଲେଟ୍ ଖାଇବି। କହିଲା ଚକୋଲେଟ୍ ଖା। ଆଇଲା ଧରିଲା, କହିଲା ପ୍ୟାକେଟ୍ ପକେଟ୍ ପ୍ୟାକେଟ୍ଟା ଧରିକି ପଳେଇଲା। କହିଲା ଏଇଟା ମୁଁ ଦେ ନେ, ଆଉ କ'ଣ କହିବି। ଏକ୍ସପିରିଏନ୍ସ ଆଉ ଭିଡ଼ିଓ କରିବାର ନଥିଲା, ବାକି ଜିନିଷଟା କିଛି ଗୋଟେ ଇନଷ୍ଟାଣ୍ଟ ହେଇଗଲା ତ ହେଇଗଲା। ଆଉ ହଁ ଆରେ ବେଶୀ ମାନେ ସବୁଠୁ ବଡ଼ କଥା, କୋଟିଆ ଆସିଛି ଘରୁ ଖାଇବା ଆଣିଛି ଆମ ପାଇଁ। କିଛି ଆଣିଛୁ ଗୋଟେ?
ଚାଲ ଖାଇବା, ଚାଲ ରୁମକୁ ଚାଲ।
ଆଣିଛୁ ତ? ଆଁ ଆଉ କୋଟିଆ କହିଥିଲା ବେ, କୋଟିଆ କହିଥିଲା ଆଣିଛି।
ପ୍ରୋବ୍ଲେମ୍ ସେ ସବୁ
ହଁ।
ପେଟ ଫେଟ।
ଗାଡ଼ି ଗାଡ଼ି କାହିଁ ଗାଡ଼ି ସିଧାରେ ଆଉ ତୁମେ କାର୍ଡ ଆସୁଛ, ଗାଡ଼ି ଉଧାରେ।
ଗାଡ଼ି ସେ ଠିଆ କରିବୁ।
ନା ନା।
ଇଏ ବଜେଇ ଦେଇ ପଳେଇବେ।
ସିଏ ତ ଠିକ କଥା, ମୁଁ ଭୁଲ ଠିଆ କରିଦେଇଛି, ଆଉ କ'ଣ କରିବି। ଜାଣିଛି ଘରୁ ଏଗୁଡ଼ା ସବୁ। ଓ ଗୋଟେ ଆମର ଏଗୁଡ଼ା ତ ସେତେବେଳେ ବି ଖାଇ ଦେଇଥିଲୁ।
ଆଉ କ'ଣ ନେଇ ଭାତ ନେଇକି?
ସେ ପରା କହିଥିଲା ତରକାରୀ ଫରକାରୀ।
ଭାତ କେଇଠି ନେଇକି ଆମେ ସେଟା ରାତିରେ ସେଦିନ ହେଇଥିଲା, ରାତିରେ ହେଲାକୁ ସକାଳୁ ବାସି।
ହଉ ଛାଡ଼, ଖାଇଦେବା। ଆଉ ଜାଣିଛୁ ଯଦି ମତେ ସବୁ ମିଠା ଗୋଟେ ଦେଇକି ଖାଇଦେବି।
ଧୀରେ ଖା, ଧୀରେ ଖା, କେହି ଖାଇବେନି ଆଗ।
ତୁ ତ ହୁଁ, ରାକ୍ଷସ ତୁ ଖାଇବୁ, ଦେଖିଆ ଖାଉଛୁ ରାକ୍ଷସ।
ଧୀରେ ଖା, ତୁ ତ ରାକ୍ଷସ ଭଳିଆ ଖାଇବୁ।
ଶ୍ରୀମନ୍ତ ତା ଭଉଣୀ ବାହାଘର, ଇଏ ଆଣିଛି କାର୍ଡ ଆଣିଛି। ଗୋଟେ କାର୍ଡ ଆମ ତିନି ଜଣ ଦବ।
ତିନି ଜଣ ନେବେ, ସାତ ଜଣ ଅଛନ୍ତି।
ସାତ ଜଣ କିଏ କିଏ?
ଆଉ ସବୁ କଣ ହେଲାନି ଆମର? ଆମକୁ ଦେଖ କଣ ଲେଖା ହେଇଛି ପଢା।
ଦେଖିବା କିଛି ଲେଖା ହେଇଛି, କିଛି ଲେଖା ହେଇଛି। ଅଲ୍ the members of covalent. ଗୋଟେ କାର୍ଡରେ ସବୁ ସାରି ଦଉଛୁ ଭାଇ।
ଆମର କଥା ହେଇଥିଲା।
ଗୋଟେ ଗିଫ୍ଟ ନେଇକି ଯିବୁ।
ନାଇଁ, ଆମର କଥା ହେଇଥିଲା ଏଇ ମୋ କଥା କରୁ, ମୁଁ ଆମର କଥା ହେଇଥିଲା ଯେ ସାତ ଜଣଙ୍କୁ, ସାତ ଜଣଙ୍କୁ ସାତଟା କାର୍ଡ ଦେବୁ, ଆଉ ଗୋଟେ କାର୍ଡ ଦେବୁ, ଆଉ ଛଅଟା ଥଣ୍ଡା ଦେଇଦେବୁ, ଆଉ ଛଅଟା ଥଣ୍ଡା ପିଇଦେବା।
ନେଇଯିବୁ। ଛଅଟା ଥଣ୍ଡା ଗୋଟେ କାର୍ଡ କିସ କହୁଛୁ?
ଆଉ ଦେଖ, ଗୋଟେ କାର୍ଡ ତାକୁ ଦେବାକୁ ପଡୁଛି, ନିହାତି ତୋର 15 ଟଙ୍କା ଖଣ୍ଡେ ପଡିଥିବ।
କୋଉଟା? ମୁଁ ଜାଣିନି।
ଆରେ ଏଇଟା 15 ଟଙ୍କା।
ହଁ, ତୁ ଠିକ ଅଛି, ସେଗୁଡ଼ା ସବୁ ଏତେ ଆଲୋଚନା ନାହିଁ। ସେ କାର୍ଡଟା କାହାକୁ ଦବୁ ଚାହୁଁଛୁ ତୁ କହ।
ସେଟା ମାନେ ଆକ୍ଚୁଆଲି ଆମର all the members of Covalent.
ହଁ, ମାନେ କାହା ଜଣକୁ ତ ଦବୁ ନା, ଥୋଡ଼ି କଣ ସମସ୍ତଙ୍କୁ ଆଣିଦେବୁ?
ଯେହେତୁ ଏଇଟା ଆକ୍ଚୁଆଲି ଦିଦିକୁ ଦିଆହେଇଥାନ୍ତା, କିନ୍ତୁ ଦିଦି ବଡ଼ ଅଛନ୍ତି।
ହଉ।
କିନ୍ତୁ ତାପରେ ଅଛି ସିରିଏଲ ରହୁଛି।
ତାପରେ ପ୍ରକାଶ ଅଛି।
ତାପରେ ଅଛି ସିଏ ଅଛି।
ଆକ୍ଚୁଆଲି ସବୁଠୁ ବଡ଼ ଏଠି ମାନେ ସେଟା ବୟସ ହିସାବ ଦେଖିନି ମାନେ।
ପଇସା ହିସାବ ଦେଖୁଛୁ ନା ତୁ ମୋଟା?
ସାଇଜ ହିସାବରେ ନା।
ନା ନା, ସାଇଜ ହଉ ମାନେ ସାଇଜ ମତେ କଥା ଶୁଣ, ମାନେ ଜ୍ଞାନୀ ଗୁଣୀ ଲୋକ ମାନେ ସେମିତି ଦେଖ ମାନେ।
ଜ୍ଞାନୀ ଗୁଣୀ, ସମସ୍ତେ ଜ୍ଞାନୀ ଗୁଣୀ, ସମସ୍ତେ ଜ୍ଞାନୀ।
ବାଛି ଦବୁ ଗୋଟେ।
ମତେ ବାଛି ପାରିବୁ ଗୋଟେ ବିଶେଷ କରି ମତେ ଲାଗୁଛି ମୁଁ ଅଧିକା
ତୁ ଜ୍ଞାନୀ ଗୁଣୀ।
ଜ୍ଞାନୀ ଗୁଣୀ।
ଇସ୍, ମୁଁ ଜ୍ଞାନୀ ନୁହେଁ।
ୟେଲୋରେ ଜବ୍ କରୁଛୁ, ସେ ଜ୍ଞାନୀ ହେଇପାରିବନି?
ତୁ ଦବୁ କହ।
ତତେ ଦେମି ବା କହିନି ଯେହେତୁ ତୁ
ତାଳି ମାର, ଗୋଟେ ତାଳି ମାର, ଗୋଟେ ତାଳି ମାର।
ହିସାବରେ ସାଇଜ ହିସାବରେ।
ଏଁ?
ହଉ।
ସାଇଜ ହିସାବରେ।
ସାଇଜ ହିସାବରେ।
ଅନୁସାରେ ଆମର କେତେ ଜଣ ବଇଛନ୍ତି ଏଠି? ତିନି ଜଣ।
ତିନି ଜଣ।
ମୁଁ ବି ଅଛି, ଚାରି ଜଣ।
ହେମନ୍ତକୁ ବି ୟୁଜ୍ କରିଦେବି ଭିଡ଼ିଓ।
ହଁ, ହେମନ୍ତକୁ ମୁଁ କହିଦେଇଛି ବା।
ଏ ଦେଖ।
କାଲି କହିଦେଇଛି।
ବୁଝିଲ ତ, ଶୁଣ, କହିଲୁ।
ଆଉ କୁମକୁମ କଟିଆ ଟିକେ ଜିମ୍ କର।
କୁମକୁମକୁ ନାଇଁ, କୁମକୁମକୁ ଆକ୍ଚୁଆଲି ମୁଁ କଲ୍ କରିବି ହେଲା। ଆକ୍ଚୁଆଲି କାଲି ରାତି 10ଟା ହେଇଗଲା, ମୁଁ ଆଉ କଲ୍
ତୁ ତ ଫୋନ୍ ବି ଉଠେଇବନି, ତୋର ଅକାତ ନାହିଁ। ତୁ ଫୋନ୍ କଲେ ଏଇ ଛୁଆ କରିଦି ତୋର ଉଠେଇଦେଲା, ମୁଁ ଯୋଉ 100 ଟଙ୍କା ମେସେଜ କଲେ ସେ ସିନ୍ କରିବନି, ତା ଘରକୁ ଯାଇତେ ପଡ଼ିବ।
କଣ କରିବି? ମେସେଜ କରିଦେବା, କଣ କରିବି?
ଖାଇଦେଲା ଏ ଗୋଟେକୁ ଦେଖ।
ହାଇଦ୍ରାବାଦ ଯିବି ନା ତାକୁ।
ଗୋଟେକୁ ଦେଖ, ଓହୋ, ଗୋଟେ ବାଧୁଛି କି ତୋତେ?
ତାକୁ ଇମେଲ କରିଦେବା, ଇମେଲ କରିଦେବା।
ଏଟା ପକେଇବନି।
ଏଇଟା ତ ପଡ଼ିବ ନା କଣ? ଏଇଟା ପଡ଼ିବ ନିହାତି, ଏଇଟା ମୁଁ କିଛି ଇଏ ତ ପଡ଼ିବ, ସୁଇଚ୍ ପକେଇଦେଲେ ପଡ଼ି ସାରିଲାଣି।
ସୁଇଚ୍ ଗୋଟେ ପକେଇଦେ।
ନାଚିବି।
ହଉ ଛାଡ଼, ହଉ ଦିଅ ଦିଅ ଦିଅ, ଜଲ୍ଦି ଦିଅ।
ଦେମି ଯେତେବେଳେ ଯେତେବେଳେ।
ହଁ, ବାସ୍ ଜଲ୍ଦି ଦିଅ।
ବସ, ତିନି ଜଣ ସାରା ବସ।
ହଉ, ହଁ, ତୁ ଦେଇଦେ, ଆମ ପ୍ରକାଶ ତୁ ଦେ।
ହଁ, ମୁଁ କହୁଛି 3 ତାରିଖ ଦିନ।
ଏଣୁ ମାନନୀୟ ଅପରାଧ।
ଏ ଅପରାଧ।
ଅପରାଧ।
हाँ, ठीक है, शिव जल्दी शिव। अरे, हमारा वीडियो लॉन्ग जा रहा है, इतना कोई हमको नहीं देखेगा, ठीक है ना?
କଟ୍ କରିଦେବୁ ସେଟା। ହଁ, ମୁଁ କହୁଥିଲି କ'ଣ ନା, 3 ତାରିଖ ଦିନ ଦିଦି ବାହାଘର, ତ ସମସ୍ତେ କୋଭାଲେଣ୍ଟର ମେମ୍ବର୍ସ ମାନେ ସମସ୍ତେ ପହଞ୍ଚିବ ହେଲା। ଆଉ ରହିଲେ କ'ଣ ନା, ମୁଁ 3 ତାରିଖ ଦିନ ରହିବନି, ମୁଁ 2 ତାରିଖ ଦିନ ଯିବ, ଆସିବ 4 5, ସେ ଯେତେ ଦିନ ରହିପାରିବ, ମୁଁ ମନା କରିବିନି।
ନା ନା, ସେ ଆମେ
ଯେଦିନ ରହିପାରିବ ମାନେ ଆମର ଅବଶ୍ୟ ମାସେ ନାହିଁ ମିଲ୍ ବନ୍ଦ ମୋର ଏଠି।
ହଁ।
ମାସେ।
ଅବଭିୟସଲି ରହିପାରିବ, କିଛି ଅସୁବିଧା ନାହିଁ।
ତୁ ପଳେଇ ଆସିବୁ କିନ୍ତୁ।
ମୁଁ ପଳେଇ ଆସିବି।
ହଁ, ଇଏ
यार, ସେ ଯିବ ନା ସେ।
ତୁ ସେ ବାହାଘର ବର କନ୍ୟା ପଳେଇଲା।
ଆରେ ଇଏ ପୁରା ଦିଦିଙ୍କୁ ଛାଡ଼ିବା ପାଇଁ ଯିବ।
ଇଏ କାହିଁକି
ଯିବନି?
ଇଏ ଗଲେ କାମ କିଏ କରିବ?
ଆଉ କିଏ ଯିବ?
ଗୋଟେ କାମ କରୁନୁ, କଟିଆ ପଠେଇ ଦଉନୁ।
ଭାଇ, ଏଇ କଲରଟା କଲର କାର୍ଡ ଠିକ ଅଛି।
ନାଲିଆ କଲର କରିଥିଲେ ତ।
ନାଲିଆ କଲର କରିଦେଇଥାନ୍ତ ନା।
ନାଲିଆ କଲର କରିଥାନ୍ତ ନା। ଏ ଫେରେ ଦେ ଗୋଟେ, ଫେରେ ଦେ ପୁରା ଫେରେ ଦେ।
ନାଲିଆ କଲର ନୁହେଁ ନା, ଆମ ନବା।
ନବା, ଆମ ନବା।
କଥା।
ହଁ।
ନାଲିଆ କଲର କରିକି ଆଣ।
ମୋର ଗୋଲ୍ଡେନ କଲର ଦରକାର, ବିଶ୍ୱାସ କର।
ଗୋଟେ ଦେବି। ଚାଲ, ହଉ, ଠିକ ଅଛି ଶ୍ରୀମନ୍ତ, ଆମେ ଗୋଟେ ଦିନ ଯାଇ ରହିବୁ ତୁମ ଘରେ, ପୁଣି ଆମେ ପଳେଇ ଆସିବୁ, କାହିଁକିନା ଆମ ଡ୍ୟୁଟି ଫ୍ୟୁଟି ଅଛି, ଆମେ ହେଲୁ ଦିନ ମଜୁରିଆ ଲୋକ। ହଉ, ଗୁଡ୍ ନାଇଟ୍।